ଶ୍ରୀମନ୍ଦିରରେ ଗତକାଲିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏ 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ଦେଇଥାନ୍ତି। ଗତକାଲି ଚତୁର୍ଦ୍ଦଶୀରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଛନ୍ତି ମହାପ୍ରଭୁ। ତେବେ ଆଜି ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଦଶରଥ ଏବଂ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବେ। ଏ ଅବସରରେ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସନ୍ଧ୍ୟା ସମୟରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଦୀପମୟ ହୋଇଉଠିବ। ଦେବ ଦୀପାବଳି ପାଇଁ ସମଗ୍ର ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ବେଶ୍ ନିଆରା ଓ ସ୍ୱତନ୍ତ୍ର। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ସାଧାରଣ ମନୁଷ୍ୟ ଭଳି ଶ୍ରାଦ୍ଧ ଓ ଦୀପଦାନ କରିଥାନ୍ତି। ଆଜି ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ପାଇଁ ଦୀପଦାନ ଓ ଶ୍ରାଦ୍ଧ ଦେବା ସହିତ ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କ ସହିତ ଶ୍ରାଦ୍ଧ ତର୍ପଣ ଦେବାର ପରମ୍ପରା ରହିଛି। ଏ ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିବା ସହିତ ମହାଦୀପ ମଧ୍ୟ ପ୍ରଜ୍ୱଳନ ହୋଇଥାଏ। ତେଣୁ ଏହାକୁ ଦେବ ଦୀପାବଳି ବୋଲି କୁହାଯାଏ। ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏ ବେଶରେ ସେ ବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ, ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ାମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏ ନୀତିରେ ଗର୍ଭଗୃହରେ ଗଛ ପକାଯାଇ ଶ୍ରୀବିଗ୍ରହମାନଙ୍କ ନିକଟରେ, ଯଥା ଜଗନ୍ନାଥଙ୍କ ନିକଟରେ 10ଟି, ବଳଭଦ୍ରଙ୍କ ନିକଟରେ 9ଟି, ସୁଭଦ୍ରାଙ୍କ ନିକଟରେ 9ଟି ଦୀପ ପ୍ରଜ୍ୱଳନ କରାଯାଇ ପୂଜା ପଣ୍ଡାଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କଠାରୁ ଆସନ୍ତୁ ଶୁଣିବା ଦୀପାବଳିର ମହତ୍ତ୍ୱ ଏବଂ ଗୁରୁତ୍ୱ କେତେ ରହୁଛି।
ଦେଖନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ ଏବଂ ସେଇ ଅନୁଯାୟୀ ଦେବ ଦୀପାବଳି ଗୋଟେ ଅନ୍ୟତମ ପର୍ବ ଥାଏ। ଗତକାଲିଠାରୁ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଆରମ୍ଭ ହୋଇସାରିଛି, କାହିଁକିନା ମହାପ୍ରଭୁ ମଧ୍ୟ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି ଏବଂ ବିଶେଷ ଭାବେ କାହିଁକିନା ଇଏ 3 ଦିନ ଧରିକି ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ଆମେ ଗତକାଲି ଦେଖିଥିଲେ, ଆଜି ମଧ୍ୟ ତାର ଦ୍ୱିତୀୟ ଦିନ ରହିଛି। ଆଜି ଦ୍ୱିତୀୟ ଦିନ କ'ଣ କ'ଣ ନୀତିକାନ୍ତି ରହିଛି ଏବଂ କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଇଏ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ଏବଂ ଆମେ ଯେମିତି ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାଉ, ମହାପ୍ରଭୁ ତ ଠିକ୍ ସେହିପରି ଦେଇଥାନ୍ତି ଶ୍ରାଦ୍ଧ।
ଯୁଗ ଯୁଗ ଧରି ମହାପ୍ରଭୁ ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଦ୍ରି କନ୍ଦରରେ। ସେ ଦାରବୀ ତନୁ ଧାରଣ କରିଛନ୍ତି ଶ୍ରୀ ସହ ମାନୁଷ ଲୀଳୟା। ତେଲୁଣଣ ସଂସାର କରୁଥିବାର ମନୁଷ୍ୟ ଆମେମାନେ ଯେମିତି ଚଳୁଛେ, ଠିକ୍ ସେହିପରି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରି ସେହିପରି ଲୀଳା କରୁଛନ୍ତି। ଇଏ ଚତୁର୍ଯୁଗୀୟ ଲୀଳା। ସନାତନ ଧର୍ମ, ଭାରତୀୟ ସଂସ୍କୃତି, ଆର୍ଯ୍ୟ ମୁନି ଋଷିମାନଙ୍କର ଯେଉଁ ମହାବାଣୀ, ତାହା ହେଉଛି ପିତୃ ଉପାସନା ହିଁ ସର୍ବଶ୍ରେଷ୍ଠ ଉପାସନା। ଆଦ୍ୟ ଗୁରୁ ପିତା ମାତା। ପ୍ରତ୍ୟେକ ପୁତ୍ର ନିଜର ପିତାଙ୍କର ଉଦ୍ଦେଶ୍ୟରେ, ପ୍ରପିତାମହଙ୍କ ଉଦ୍ଦେଶ୍ୟରେ ସେ ସାମ୍ବତ୍ସରିକ ଶ୍ରାଦ୍ଧ କରିଥାନ୍ତି, ଏକଦିନାତ୍ମକ ଶ୍ରାଦ୍ଧ କରିଥାନ୍ତି, କାର୍ତ୍ତିକ ମାସରେ ମଧ୍ୟ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ମହାପ୍ରଭୁ ଯେହେତୁ କାର ଦାରବିତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା, ସେହିପରି ମହାପ୍ରଭୁ ମଧ୍ୟ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦ, ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରନ୍ତି। ଏହା ହିଁ ଭାରତୀୟ ସଂସ୍କୃତି, ମାନବୀୟ ସମାଜକୁ ମହାପ୍ରଭୁଙ୍କର ଏହି ପ୍ରତ୍ୟକ୍ଷ ଲୀଳା ହିଁ ନିର୍ଦ୍ଦେଶ ଦେଉଛି ଯେ ପିତୃଦେବ ଭବ, ମାତୃଦେବ ଭବ। ପିତୃ ଉପାସନା ହିଁ ସର୍ବଶ୍ରେଷ୍ଠ ଉପାସନା। ମହାପ୍ରଭୁ ମଧ୍ୟ ଭୁଲି ଯାଇନାହାନ୍ତି। ତେଣୁ ମହାପ୍ରଭୁଙ୍କର ଚତୁର୍ଯୁଗର ଲୀଳା, ସତ୍ୟଯୁଗରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ, ଛଳନା କରି ବାମନ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ କଶ୍ୟପ ଅଦିତିଙ୍କୁ ଚତୁର୍ଦ୍ଦଶୀ ଦିନ ଦୀପଦାନ ଶ୍ରାଦ୍ଧ କଲେ। ଅମାବାସ୍ୟା ଦିନ ତ୍ରେତୟା ଯୁଗର ଲୀଳା, ସ୍ୱୟଂ ଦଶରଥ କୌଶଲ୍ୟାଙ୍କ ଗର୍ଭରୁ ଜାତ ହୋଇଥିଲେ, ସ୍ୱୟଂ ରାମଚନ୍ଦ୍ରଙ୍କ ରୂପରେ ବିରାଜମାନ କରି ସେ ଆଜି ଦୀପଦାନ ଶ୍ରାଦ୍ଧ କରିବେ ଏବଂ ଶୁକ୍ଳ ପ୍ରତିପଦ, ମାର୍ଗ ଶୁକ୍ଳ ପ୍ରତିଦିନ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଦ୍ୱାପର ଯୁଗ ଲୀଳା। କଳିଯୁଗରେ ତାଙ୍କର ପିତା କିଏ, ତାଙ୍କର ମାତା କିଏ? କଳିଯୁଗରେ ତାଙ୍କର ପିତା ମାତା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ। ଏହି ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ମାର୍ଗଶିର ଶୁକ୍ଳ ପ୍ରତିପଦ ଦିନ ମଧ୍ୟ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ କରିବେ। ଏ ଦୀପଦାନ ଶ୍ରାଦ୍ଧ ନିମନ୍ତେ ଶ୍ରାଦ୍ଧ ଯେକୌଣସି ବସ୍ତ୍ର ପିନ୍ଧି ଆମେ ଶ୍ରାଦ୍ଧ କରିପାରିବା ନାହିଁ। ଶ୍ରାଦ୍ଧ ନିମନ୍ତେ ଏକ ଋଷିମୁନିମାନେ ସ୍ୱତନ୍ତ୍ର ସିଦ୍ଧାନ୍ତ କରିଛନ୍ତି। ମହାପ୍ରଭୁ ସେପରି ତ୍ରିଦିନାତ୍ମିକ ଶ୍ରାଦ୍ଧ ବେଶରେ ଶୃଙ୍ଗାର ହୋଇଥାନ୍ତି ଏବଂ ନାଗପୁରୀ ପଟା କେଡ଼େ ସୁନ୍ଦର ଭାବରେ ବିରାଜମାନ ଆପଣମାନେ ଦେଖୁଥିବେ। ପ୍ରଭୁଙ୍କର ଏ ଅପୂର୍ବ ଶ୍ରାଦ୍ଧ ବେଶରେ ଆପଣ ଜାଣନ୍ତି, ଗୋଟିଏ ସିଂହାସନ ତଳେ ଗୋଟିଏ ସ୍ୱତନ୍ତ୍ର ବୃକ୍ଷ ତିଆରି ହୋଇଥାଏ ଏବଂ ସେ ବୃକ୍ଷରେ ସେଠି ସୁବର୍ଣ୍ଣ ପ୍ରଦୀପ ପ୍ରଦାନ କରାଯାଏ ଏବଂ ସେଇ ପ୍ରଦୀପକୁ, ସେଇ ଚାଉଳକୁ, ସେଇ ବୃକ୍ଷକୁ, ସେଇ ଦୀପକୁ ପୂଜାପଣ୍ଡାମାନେ ତାଙ୍କୁ ଉତ୍ସର୍ଗ କରିଥାନ୍ତି, ବନ୍ଦାପନା ହୋଇଥାଏ। ଏବଂ ସଭା ଶେଷ ଦିନ ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ମହାପ୍ରଭୁ ପଟୁଆର ସହିତ ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କର ସହିତ ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଦୀପଦାନ ଶ୍ରାଦ୍ଧ ଉତ୍ସବ କରିବେ। ତେଣୁ ଏହା ଏକ ମାନବୀୟ ଲୀଳାର ଏକ ଜ୍ୱଳନ୍ତ ଉଦାହରଣ। ମହାପ୍ରଭୁ କିପରି ମାନବୀୟ ଲୀଳା କରୁଛନ୍ତି, ଏହା ହିଁ ଦେଖିବାର କଥା, ଏହା ହିଁ ଶିଖିବାର କଥା। ଏବଂ ନିଜର ପିତୃପିତାମହଙ୍କ ପ୍ରତି ନିଜର ଭକ୍ତି ଭାବ, ପ୍ରେମ, ଶ୍ରଦ୍ଧା, ନିଷ୍ଠା ରହିବାର ଆବଶ୍ୟକତା ରହିଛି। ତେଣୁ ସତ୍ୟ, ତ୍ରେତା, ଦ୍ୱାପର, କଳି ଚତୁର୍ଯୁଗରେ ଯେତେବେଳେ ଯେଉଁ ମାଧ୍ୟମରେ ସେ ଆବିର୍ଭାବ ହୋଇଛନ୍ତି, ସେଇ ଯୁଗର ପିତୃପିତାମହଙ୍କୁ ଦୀପଦାନ ଶ୍ରାଦ୍ଧ କରି ସେ ଆଶୀର୍ବାଦ ଲାଭ କରନ୍ତି। ଏହା ହିଁ ମହାପ୍ରଭୁଙ୍କର ପବିତ୍ର ଲୀଳା। ଏହି ଲୀଳା କାଳ କାଳ ଧରି ଶ୍ରୀମନ୍ଦିରରେ ଚାଲିଛି। ଇଏ ହେଉଛି ଭାରତୀୟ, ଆପଣ ଯେତେ ଉପାସନା ପୀଠ ଅଛନ୍ତି ଭାରତୀୟ ସଂସ୍କୃତିରେ, ଯେତେ ଦେବ ମନ୍ଦିର ରହିଛନ୍ତି, ଏପରି ନୀତିକାନ୍ତି କେଉଁଠି ହୋଇନଥାଏ, ଏହିପରି ବିଚାରଧାରା। କାରଣ ସ୍ୱୟଂ ପରମବ୍ରହ୍ମ ଏଠି ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ତେଣୁ ତେଲ ଲୁଣ ସଂସାର ଭିତରେ ସିଏ ବନ୍ଧା ହେଇଛନ୍ତି, ଆମକୁ ବାନ୍ଧିଛନ୍ତି। ସେ ନିଜେ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରୁଛନ୍ତି, ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତମେ ମଧ୍ୟ ତୁମର ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କର। ତେଣୁ ଏହି ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦ, ଏହାକୁ ଦେବ ଦୀପାବଳି କୁହାଯାଇଥାଏ। ଦେବତାମାନେ ସ୍ୱ ସ୍ୱ ନିଜର ପିତାମାତାଙ୍କୁ ଦୀପଦାନ ଶ୍ରାଦ୍ଧ କରି ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି।